ମୃତ୍ୟୁଶଯ୍ୟାରେ ପଡ଼ି ରହିଛି ଉପସ୍ୱାସ୍ଥ୍ୟ କେନ୍ଦ୍ର, ଲୋକେ କହୁଛନ୍ତି ତାଲା ଯୋଗାଉଛି ସ୍ୱାସ୍ଥ୍ୟ ସେବା। ହଁ ଦର୍ଶକ ବନ୍ଧୁ, ଆମେ ଜଗତସିଂହପୁର ଜିଲ୍ଲାର ତରିକୁନ୍ଦ ଉପସ୍ୱାସ୍ଥ୍ୟ କେନ୍ଦ୍ରର କଥା। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ସେବା ପାଇଁ ହଜାର ହଜାର ଲୋକ ନିର୍ଭର କରୁଥିବା ବେଳେ ଏଠି ଲୋକଙ୍କ ସେବା ଯୋଗାଇ ଦିଆଯାଇଛି। ହେଲେ ଉପସ୍ୱାସ୍ଥ୍ୟ କେନ୍ଦ୍ରକୁ ଜଗିଛି ତାଲା। ଏହି ସେବା ପାଇବାରୁ ରୋଗୀ ଆସୁଥିବା ବେଳେ ତାଲାକୁ ଦେଖି ଫେରୁଥିବା ବେଳେ ଏଠି ଏକାଧିକ କର୍ମଚାରୀଙ୍କୁ ନିଯୁକ୍ତି ଥିଲେ ବି ବର୍ତ୍ତମାନ ସମସ୍ତେ ଅଦୃଶ୍ୟ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ମୋଦିଜୀଙ୍କ ନୀତି ଆଦର୍ଶକୁ ଦେଖି 24 ବର୍ଷର ବିଜେଡି ସରକାରଙ୍କୁ ବଦଳାଇ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରଙ୍କୁ ଆଣିଥିଲେ। ହେଲେ ଯେଉଁ ଆଶା ଓ ବିଶ୍ୱାସ କରିଥିଲେ, ତାହା ଏବେ ତରିକୁନ୍ଦ ଉପସ୍ୱାସ୍ଥ୍ୟ କେନ୍ଦ୍ରକୁ ଦେଖିଲେ ଜଣାପଡ଼ୁଛି। ଜଗତସିଂହପୁର ଜିଲ୍ଲାରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ନା କେଳୁଚରଣ ଦାସ, ତରିକୁନ୍ଦ। ମୁଁ ବରିଷ୍ଠ ନାଗରିକ ମଞ୍ଚର ସଭାପତି। ଅଭିଯୋଗ କ'ଣ, ଏ ଘରଟା ଦୀର୍ଘଦିନ ହେଲା ବନ୍ଦ ରହୁଛି। ଏଠି କୌଣସି ପ୍ରକାର ଏ ସ୍ୱାସ୍ଥ୍ୟକେନ୍ଦ୍ର, ଉପସ୍ୱାସ୍ଥ୍ୟକେନ୍ଦ୍ର କେହି ଆସୁନାହାନ୍ତି ନା ଖୋଲୁନାହାନ୍ତି ନା ଲୋକମାନଙ୍କର କୌଣସି ପ୍ରକାର ସୁବିଧା ଏଠି ନାହିଁ। ତେଣୁ ଆମେ କହୁଛୁ ଯେ ଏଇଟା ଖୋଲା ରହିବା ଦରକାର, ଖୋଲା ନଥିଲା।
ଏଠି କେତେ ଲୋକ ନିର୍ଭର କରନ୍ତି?
ଏଠି ଆମର ଏ ପଞ୍ଚାୟତରେ ପ୍ରାୟ ହରିଜନ ବହୁଳ ଅଞ୍ଚଳ ପଞ୍ଚାୟତ, କିନ୍ତୁ ଏଠି ବହୁତ ଲୋକ ନିର୍ଭର କରନ୍ତି। 2000, 3000 ଲୋକ ଆ ଉପରେ ନିର୍ଭର କରନ୍ତି। ସରକାରଙ୍କୁ କହୁଛୁ ଯେ ସରକାର, ତମେ ଏ ଯେଉଁ ମେଡ଼ିକାଲଟା ଖୋଲିଛ, ତାର ବହୁତ ନହେଲେ ଆମ ରୋଗୀ ଆସୁଛନ୍ତି, ଫେରି ଯାଉଛନ୍ତି ଜଗତସିଂହପୁର, ଏଠି ଭଲ ହେଇପାରୁନାହାନ୍ତି। ତେଣୁ ଆପଣ ତୁରନ୍ତ ଏଠି ମେଡ଼ିକାଲଟା ଏକ୍ସଟେନସନ୍ କଲେ ପ୍ରସବ କେନ୍ଦ୍ର ଆଉ ଅନ୍ୟାନ୍ୟ ସବୁ କଥା ସବୁ ହେବ, ଲୋକମାନେ ଏଇଠି ରହିବେ, ଏଇଠି ଚିକିତ୍ସା ପାଇବେ। ତେଣୁ ତାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ନିବେଦନ କରୁଛୁ ସରକାରଙ୍କୁ। ସ୍ଥାନୀୟ ସରପଞ୍ଚମାନେ ତ ସବୁ ବୁଲୁଛନ୍ତି, କ'ଣ ତାଙ୍କର ଆଶା ଆକାଂକ୍ଷା କିଛି ନାହିଁ ନା ଭଲ କି ମନ୍ଦ କିଛି ନାହିଁ, ଜାଣୁନାହାନ୍ତି। ଆଉ କହିବା କାହାକୁ ଆଉ?